ପାସ୍ ଫଟୋରେ ଥିବା ଏ ଝିଅ ହେଉଛି ଘରର ବଢ଼ିଲା ଝିଅ, ଯାହାର ନାଁ ହେଉଛି ସୁନିତା। ତେବେ ଏ ଝିଅ ସହିତ ଏମିତି କ'ଣ ହେଇଗଲା? କାହିଁକି ଏ ଝିଅ ପାଇଁ ଗାଁ ସାରା ଲୋକ ଏ ଜଙ୍ଗଲକୁ ଆଜି ଦୌଡ଼ି ଆସିଛନ୍ତି? ଆଉ ଜଙ୍ଗଲ ଭିତରେ ଝିଅର ଏମିତି କ'ଣ ମିଳିଲା, ତାକୁ ନେଇ ପୁରା ଗାଁରେ ଯେମିତି ହଇଚଇ ମଚିଯାଇଛି। ହଁ ଆଜ୍ଞା, ଘରର 20 ବର୍ଷିଆ ବଢ଼ିଲା ଝିଅ ସୁନିତା, ଯିଏକି ହଠାତ୍ ଘରୁ କୁଆଡ଼େ ନିଖୋଜ ହେଇଗଲା। ବଢ଼ିଲା ଝିଅଟା କୁଆଡ଼େ ଗଲା, ତାକୁ ନେଇ ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିଥିଲେ। ଘରର ଇଜ୍ଜତ କହିଲେ ଘରର ଝିଅକୁ ବୁଝେଇଥାଏ। କିନ୍ତୁ ଯେଉଁଦିନଠାରୁ ଏହି ଝିଅ ସୁନିତା ଘରୁ କୁଆଡ଼େ ହଜିଯାଇଥିଲା, ସେଇଦିନଠାରୁ ପରିବାର ଲୋକଙ୍କ ଉପରେ ଯେମିତି ବଜ୍ର ଛିଡ଼ି ପଡ଼ିଯାଇଥିଲା। ସୁନିତାର ସାଙ୍ଗସାଥିଠୁ ଆରମ୍ଭ କରି କୁଣିଆ ମୈତ୍ର, ବନ୍ଧୁବାନ୍ଧବ ସମସ୍ତଙ୍କୁ ପଚରାଉଚରା କରାଯାଇଥିଲା। ଗାଁ ପାଖ ଲୋକଙ୍କ ସହିତ ମଧ୍ୟ ପଚରାଉଚରା କରାଯାଇଥିଲା। ତଥାପି ଝିଅ ସୁନିତାର କୌଣସି ଖବର ମିଳିନଥିଲା। କିନ୍ତୁ ହଠାତ୍ ଏହି ଜଙ୍ଗଲ ଭିତରେ ସୁନିତାର ଏମିତି ଦେହ ମିଳିଥିଲା, ସେଇ ଦେହକୁ ଦେଖିଲା ପରେ ଗାଁ ଲୋକଙ୍କ ଦେହରେ ଯେମିତି ଛନକା ପଶି ଯାଉଥିଲା। ହଁ ଦର୍ଶକ ବନ୍ଧୁ, ହଠାତ୍ ଗାଁର କିଛି ଲୋକ ଏହି ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ଦେଖିଲା ବେଳେ ଏହି ପାସପୋର୍ଟରେ ଥିବା ଝିଅଟି ତଥା ସୁନିତା ସେ ଜଙ୍ଗଲ ଭିତରେ ଶୋଇଥିଲା। ଝିଅକୁ ଏମିତି ଶୋଇବା ଅବସ୍ଥାରେ ଦେଖି ସେଇ ଗାଁ ଲୋକ ଯେମିତି ଛାନିଆ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ସୁନିତାର ପରିବାର ଲୋକଙ୍କୁ ଡକାଇଥିଲେ, ଅନ୍ୟ ଗାଁ ଲୋକଙ୍କୁ ମଧ୍ୟ ଡକାଯାଇଥିଲା। ଆଉ ଯେତେବେଳେ ସମସ୍ତେ ଆସି ଝିଅକୁ ଯାଞ୍ଚ କରିଥିଲେ, ଦେଖିଲା ବେଳକୁ ଝିଅ ଆଉ ବଞ୍ଚି ନଥିଲା। ଦର୍ଶକ ବନ୍ଧୁ, ଏତେ ବଡ଼ ବଢ଼ିଲା ଝିଅଟା ହଠାତ୍ ଏଇ ଜଙ୍ଗଲ ଭିତରକୁ କେମିତି ଆସିଲା? ବଢ଼ିଲା ଝିଅର ଏଇ ଜଙ୍ଗଲ ଭିତରେ କ'ଣ ବା କାମ ଥିଲା? ଆଉ ଝିଅର ଏମିତି ଅବସ୍ଥା କିଏ କଲା? ତାକୁ ନେଇ ପୁରା ଗାଁ ଲୋକଙ୍କ ଭିତରେ ଯେମିତି ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଲା। କିନ୍ତୁ ଯେତେବେଳେ ଜଣା ପଡ଼ିଥିଲା କି ଝିଅ ଆଉ ବଞ୍ଚି ନାହିଁ, ଝିଅ ମରିଯାଇଛି ବୋଲି, ସେତେବେଳେ ପରିବାର ଲୋକଙ୍କ ଉପରେ ଯେମିତି ପାହାଡ଼ ଛିଡ଼ି ପଡ଼ିଥିଲା। ହଁ ଦର୍ଶକ ବନ୍ଧୁ, ପାଟନାଗଡ଼ ଥାନା ତେଣ୍ଡାପଦର ଗ୍ରାମ ପଞ୍ଚାୟତ ସ୍ଥିତ ରତାଖଣ୍ଡି ଗାଁରେ ଏମିତି କିଛି ଏକ ଘଟଣା ଦେଖିବାକୁ ମିଳିଛି। ଘରର ବଢ଼ିଲା ଝିଅର ମୃତଦେହ ଏହି ଜଙ୍ଗଲ ଭିତରେ ପଡ଼ିଥିବା ନେଇ ନିଜେ ଗାଁ ଲୋକ ଦେଖିଥିବା ବେଳେ ସ୍ଥାନୀୟ ପୋଲିସକୁ ମଧ୍ୟ ଡକାଯାଇଛି। ଯାହାଫଳରେ ଏ ଘଟଣାକୁ ନେଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଅଧିକ ଛାନଭିନ କରୁଥିବା ମଧ୍ୟ ଜଣାପଡ଼ିଛି। ଘଟଣା ଅନୁସାରେ ରତାଖଣ୍ଡା ଗାଁର ଜଗଦାନନ୍ଦ ଷାଣ୍ଢଙ୍କ ଝିଅ ସୁନିତା ଷାଣ୍ଢ, ଯାହାର ବୟସ 20 ବର୍ଷ ହେବ, ଗତ 8 ତାରିଖରୁ କୁଆଡ଼େ ନିଖୋଜ ଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ସକାଳୁ ସକାଳୁ ଗାଁ ଲୋକ ଏହି ଜଙ୍ଗଲ ଭିତରେ ଝିଅର ମର ଶରୀର ପଡ଼ିଥିବା ଦେଖି ସନ୍ଦେହ କରିଥିଲେ। ପରେ ସମସ୍ତଙ୍କୁ ଡକାଯାଇଥିଲା ଆଉ ଜଣାପଡ଼ିଥିଲା କି ଝିଅର ମୃତଦେହ ଏହି ଜଙ୍ଗଲ ଭିତରେ ପଡ଼ିଥିଲା। କିନ୍ତୁ ପ୍ରକୃତରେ ଝିଅକୁ ହତ୍ୟା କରାଯାଇଛି ନା ଝିଅ ନିଜେ ଆତ୍ମାହୁତି ଦେଇଦେଇଛି, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଆଉ ଆଗକୁ ନେଇ ପୋଲିସ ମଧ୍ୟ ଘଟଣାର ତଦନ୍ତ କରିବାରେ ଲାଗିଛି। ଦେଖିବାକୁ ବାକି ରହିଲା ପ୍ରକୃତରେ ଝିଅ ସହିତ ଜଙ୍ଗଲ ଭିତରେ କ'ଣ ଘଟିଛି।
ଆଜ୍ଞା, ଆମେ 8 ତାରିଖ ନିଖୋଜ ଥିଲା ମୋର୍ ଝିଆରୀ। ମୁଇଁ କତକ ସାଣ୍ଡ କହୁଥିଲି। ମୋର୍ ଦାଦାର ନାଁ ହଉଛି ଜଗନ୍ନାଥ ସାଣ୍ଡ, ତାର ଝିଅ। ଆଉ 9 ତାରିଖ FIR ଦେଇଥିଲୁ ଥାନାରେ। ଆଉ କିଛି ଦିନ ନୁରା ଖୋଜା କଲୁ ଆମେ ଗଲା ସବୁଆଡ଼େ। ଆଉ ଆଜି ସକାଳୁ ସର ପାନୁ ଯେତେବେଳେ ଦେଖିଲୁ, ଡେଡ୍ ବଡ଼ିଟା ଆମର ଗାଁ ପାଖେ ପଡ଼ିଛି ଜଙ୍ଗଲରେ। ଆଉ ଏଇଟା ସେ ଝିଅ କେନ ଫୋନ୍ ଫାନ୍ କରି କଥା ଲାଗୁଥିଲା। ଆଉ ଏଇଟା ମର୍ଡର ଏକା ହେଇଛି।
କିଏ କରିছে ପ୍ରେଜେଣ୍ଟ?
ଏଟା କହିନି ପାରୁନ ଆଜ୍ଞା, ତା ଫୋନ୍ ଫାନ୍ ତଦନ୍ତ କଲେ ଜଣା ପଡ଼ିବ।
ଡେଡ୍ ବଡ଼ିଟା ହଉଛେ ମୋର୍ ନାତା ନାଇଁ।
କାଣା ହେଇଥିବ ବୋଲି ଭାବୁଛନ୍ତି ଆଜ୍ଞା?
ଆଜ୍ଞା, ମର୍ଡର ଭଳିଆ ଭାବୁଛୁ ଆମେ। ହଁ, ଆରୁ ଅନ୍ୟଟା ଆମେ ନାଇଁ ଭାବବାର୍ କିଛି।
କାଣା ହେଇଛି, କାଣା ହେଇଥିଲା?
କୌଣସି ଗାଲି ଗୋଲମାଲ ବି ଘରେ ନାହିଁ, କିଛି ନେଇ। ଖାଲି 9 ବଜେ ରାତି ବାହାରିଲା ଯେନ୍ତା ଆମେ ନୁରଲୁ ବି ରାତି ଯାକି ନେଇ ଅମରାଲୁ କାହିଁ, ବୁଝିଲେ। 9 ତାରିଖ ଦିନ ହେତେ ଫେନ୍ ରିପୋର୍ଟ ଗନୁ, ସେନେ ସେ ପୁଲିସ ବାଲେ ବି ନେଇ ଆସିଲେ ଆମ ଠାନକେ, କି ତଦନ୍ତ ବି ନେଇ କିଛି କଲେ। ଆପଣ ହେଟା କାହାର ହାତ ଦେଇଛନ୍, ଆମେ କାଁ ହଠାତ୍ କହିପାରମା କାଏଁ? ଆପଣ ସେଟା ତଦନ୍ତ କରିପାରୁନ୍ ଆର୍ ପୁଲିସ କରିପାରୁନ୍।
ଏଇଟା ଦେଖୁନ୍ ଆଜ୍ଞା, ଗୋଟେ ଝିଅଟେ ଆମର ଗାଁ ସୁନିତା ସାଙ୍ଗ 9 ତାରିଖରୁ ମିସିଂ ଥିଲା ବୋଲି ତାର ଘର ଲୋକ କହୁଥିଲେ। ଆଉ ଥାନାରେ ଯାଇକି FIR ଦେଇଥିଲେ। ଆଉ ତାର ବାପା ମା ବହୁତ ଖୋଜା ଖୋଜି କରୁଥିଲେ ନ, ବହୁତ ଜାଗାରେ ବହୁତ ଜାଗା ଯାଇଥିଲେ, କିନ୍ତୁ ଦୀର୍ଘ ଦିନ ଖୋଜିଲା ପରେ ବି ନି ପାଇଲେ। ତାର ପୁଲିସ ବି ତାର ବାପା 2 ଦିନ ଆଗରୁ ଯାଇଥିଲେ, ମାନେ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବାର ଲାଗି, କିନ୍ତୁ ପୁଲିସ ବାଲେ କିଛି ମାନେ ଟାଇମ୍ ଗଲା ହେଲେ କିଛି ଆକ୍ସନ୍ ନେଲେ। ତାପରେ ଆମେ ସକାଳେ ଗାଁ ସର ପାଇନୁ, ସକାଳେ ଆସିକି ଦେଖୁନୁ ଯେ ମାନେ ଆମର ଗାଁ ମୁଣ୍ଡାର ଗୋଟେ ଗୋଚର ପ୍ଲଟରେ ଗୋଟେ ଡେଡ୍ ବଡି ପଡ଼ିଛେ। ମାନେ ତାର ଡ୍ରେସ୍ ଆଉ ତାର ଫେସ୍ ଦେଖିଲା ଜଣା ପଡ଼ିଲା ଏଇଟା ଆମ ଗାଁ ଝିଅ ସେଇ ସୁନିତା ସାଣ୍ଡ ଏକା ବୋଲି ମାନେ କନଫର୍ମ ହେଇଗନୁ। କିନ୍ତୁ ଏଇଟା ତ ଦେଖୁନ୍ ଆଜ୍ଞା, ଯେନ୍ ପ୍ରକାର ମାନେ କଣ୍ଡିସନ ଡେଡ୍ ବଡିଟା ପଡ଼ିଛେ, ଆପଣ ବି ଦେଖିଲେ ଜାଣିପାରିବେ, ଦହ ମାନେ ମର୍ଡର ଏକା ଲାଗୁଛି।
ହେଇଥାଇପାରେ ଆଜ୍ଞା? କେନ୍ତା କରି ଆସିଥିବା ବୋଲି ଭାବୁଛନ୍ତି?
ଏଥିରେ ଆଜ୍ଞା ଯାହା ଜଣା ପଡୁଛି, ମାନେ ଜଣେକର କାମ ହେଇନଥିବା। ଏଇଟା ଦେଖୁନ୍, ଗୋଟେ ଡେଡ୍ ବଡି କାଣିକି ଏ ଜାଗାରେ ପକାବାଟା ସହଜ କଥା, ଗାଁ ମୁର୍ସା ପାଖେ ପାଖେ ଏଇଟା। ଆଉ ଏଇଟା 20 ବର୍ଷର ଝିଅଟେ ଆଜ୍ଞା।
ବର୍ଷର ଝିଅ ଇଏ?
ହଁ, ଏଇଟା 100% ବାହାରେ କେନ ମାରି ଦେଇକି ଆଣିକି ମାନେ ପକେଇ ଦେଇଛନ୍ ସାଇଡ଼୍ ଭଳିଆ ଯାହା ଜଣା ପଡୁଛି। ଆଉ ଝିଅର ଯେ ପ୍ରକାର ମାନେ ଡେଡ୍ ବଡି ଦେଖମା ବୋଲେ ଆପଣ ବି କହିପାରେ ଗୋଟେ ଦହ ମର୍ଡର ଜଣା ପଡୁଛି ଆଜ୍ଞା। ୟା ଉପରେ ମାନେ ଆମେ ଗାଁବାସୀ ଚାହୁଁଛୁ 100% ୟା ଉପରେ ମାନେ କାର୍ଯ୍ୟାନୁଷ୍ଠାନ ହଉ, ପୁଲିସ ବାଲେ ଉପରେ ତଦନ୍ତ କରୁନ୍ ଆର୍ ଦୋଷୀকে ଅର୍ଜେଣ୍ଟ ମାନେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆମେ ସବୁ ଦାବି କରୁଛୁ ଗାଁବାସୀ ଆଜ୍ଞା। ଆର୍ ସକାଳୁ ଦେଖୁନ୍, ଗାଁର ସମସ୍ତେ ଆମେ ଆସିକି ଜୁଗିଛୁ ଡେଡ୍ ବଡିକେ, ଆଉ ପୁଲିସ ବର୍ତ୍ତମାନ ତାକୁ ମାନେ ଖବର ଦେଲା ପରେ ସତ୍ତ୍ୱେ ବି ଆସିବାନି ତା ଦେଖୁନ୍। ୟା ଉପରେ ମାନେ ସୁନିଶ୍ଚିତ ଭାବରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଇକରି ମାନେ ଉଚିତ ମାନେ ଯେ ଦୋଷୀ ୟା ଉପରେ ଯେ ମାନେ ତା କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆମେ ସବୁ ଦାବି କରୁଛୁ ଗାଁବାସୀ ଆଜ୍ଞା। ଦେଖୁନ୍, ଗୋଟେ ମାସ ଭିତରେ ଆମର ରତାଖଣ୍ଡି ଗାଁ ଦୁଇ ଦୁଇଟା ଘଟଣା ଘଟିଗଲାନ ଆଜ୍ଞା। ୟା ଉପରେ ମାନେ ଗାଁର ଗୋଟେ ବଦନାମ ଇମେଜ ପଲେଇ ଗଲାନ। ସେଥିଲାଗି ଆମେ ଚାହୁଁଛୁ ୟା ଉପରେ ଯିଏ ବି ଦୋଷୀ ଥାଇପାରୁ, ଯାହା ବି ଘଟଣା ହେଇଥାରୁ, ପୁଲିସକୁ ଆମେ ଅନୁରୋଧ କରମୁ କି ମାନେ ୟା ଉପରେ ଠିକ କାର୍ଯ୍ୟାନୁଷ୍ଠାନ ନେବେ, ବୁଝି ତଦନ୍ତ କରିକିରି ଦୋଷୀକୁ ଜଲ୍ଦି ଧରବାର ଲାଗି ଆମେ ନିବେଦନ କରୁଛୁ ଆଜ୍ଞା।
ଆଜ୍ଞା, ମୁଇଁ ରତାଖଣ୍ଡି 9 ନମ୍ବର ୱାର୍ଡ ନମ୍ବର ମେମ୍ବର, ମୋର୍ ନାଁ ଛବି ମାଝୀ। ଏ ଗାଁରେ ଏଇଟା ଘଟଣା ନାଇଁ ଆଜ୍ଞା, ଆମେ ଯାହା ଜାନିଛୁ ମାନେ ଏଫଆଇଆର ପରେ ଦେଇଥିଲେ, 8 ତାରିଖ ପଲେଇଥିଲା ପରେ ଯାହା ଜଣା ପଡୁଛେ। ଆରୁ 9 ତାରିଖ ଏଫଆଇଆର ଦେଇଛନ୍, 8 ତାରିଖ ପଲେଇଛେ। ଆରୁ ଏଇ କଥା 8ରୁ ତ ଏଇ ହିସାବ କଲେ କେତେ ଦିନ ହେଲା ଜାଣିବେ ଆପଣମାନେ। ଏଇଛନ୍ ଆଜି ଟିକେ ଟିକେ ରାବା ପାଇନୁ ଯେ ଏଇଟା ଟିକେ ଡିଲାର ହେଲା ଯାଇକରି ଏଠାନେ ଜୁଗିଛୁଁ ଆଇକରି ପୁଲିସ ପେନ୍ କହିଗଲେନ। ଆମେ ଯାହା ଜାନବାର ପଡୁଛି ଯେ ମର୍ଡର ଭଳିଆ ଜଣା ପଡୁଛି। ଘଟଣା ହେଟା ନ ଆଜ୍ଞା, ଟିକେ ଟୁକେଲର ଟିକେ ହତା ଥିଲା ଯାହା ଜଣା ପଡୁଥିଲା। ପାର ପସନ୍ଦର ଅନ୍ୟମାନେ ଯାହା କହୁଥିଲେ, ଆମେ ତ ଡାଇରେକ୍ଟ ନି ଶୁନି, ଡାଇରେକ୍ଟ ଶୁଣିଥିଲେ ଜଣା କହେମୁ।
କାଣା କରାହେଇଛି ବୋଲି ଭାବୁଛନ୍?
ଭାବି ଏଇଟା ବାଧ୍ୟ ମର୍ଡର ଭଳିଆ ଜଣା ପଡୁଛେ। ଆରୁ ଲୋକ ପିଲାମାନେ ଅନ୍ୟ ଦେଶରୁ ଆଇକି ଜାଣବି ହେଲେ ଘଟଣା ହେଇଛି ଏଇଟା ଆଜ୍ଞା।
ଥାନାରେ ଦେଇଥିଲେ?
ହଁ, ଦିଆ ହେଇଛି ଆଜ୍ଞା, ଦିଆ ହେଇଛି, ଦିଆ ହେଇଛି, ହଁ, ଦିଆ ହେଇଛି। ପୁଲିସ ବାଲେ ଆଇଥିବେ ନି ହେଟା ବି ନି ଜାଣିପାରୁ, ବାକି ଆମେ ଯାହା ଶୁଣିଛୁ ତାହା କହେମୁ ଆଜ୍ଞା।
ଆମର ଏରିଆରେ ପଡ଼ିଯାଏ ଆଜ୍ଞା, ଆପଣ ତ ଦେଖୁଛନ୍, ସମସ୍ତେ ଦେଖି ଯାଇଛନ୍, ସମସ୍ତେ ଦେଖିଲୁ ନୁରୁଲୁ କାହିଁ ନି ପାଇଲୁ। ଆଜି ସୁର ପାଲାକେ ଆସିକରି ନା ଆମେ ନୁରୁଛୁ।
ଆପଣଙ୍କର କାଁ ଲାଗେ?
ମୋର୍ ନାତେନ ଏ।
କେତେ ବର୍ଷ
20 ବଛର ହେବା।
ଘଟଣାଟା କାଣା ହେଇଛି?
ଘଟଣାଟା ଆଜ୍ଞା କିଛି ନ ହେନ୍ତା ଲୋକ ଥିଲା କେନ୍ ଥାନା ଯେ ସେଠୁ ଏଟା କାଣା ହେଲା ଯେ ସେ ପିଲାମାନେ ସେ ଟୁକେଲ ନୁରଲୁ କାହିଁ ନି ପାଇଲୁ, ଦେଖିଲୁ ଯେନ୍ ଠାନ୍କେ ବି ନୁରି ଦେଖିଲୁ, ନି ପାଇଲୁ କାହିଁ। ଏଇ ଯୋଉ ଏଇନା ଆସିକରି ପଡ଼ଲା ବେଳକେ ଆମେ ବୋଲୁଛୁ ଏଇଟା କିଏ ମର୍ଡର କରିଛେ ବୋଲି ଆମେ ଆପଣଙ୍କୁ କହୁଛୁ। ହଁ, ଏଫଆଇଆର 9 ତାରିଖ ଦିଆ ହେଇଗଲା।
ପୁଲିସ ବାଲେ କାଁ ବୋଲୁଥିଲେ?
ପୁଲିସ ବାଲେ ହଁ ଆମେ ହନ୍ଦା କରୁଛୁ ବୋଇଲେ, ଆରୁ ପୁଲିସ ବାଲେ ବି ନି ଆସେ।
ଆଜି ଖବର ଦେଲ?
ଆଜି ହଁ ଦିଆ ହେଇଛି ଆଜ୍ଞା, ଦେଇଛୁଁ। ନି ଆସବାର୍ ତାହେଲେ ସେମାନେ। ହଁ, ଆଶା କରୁଛୁ ଆଜ୍ଞା। ଆମେ ମର୍ଡର ବୋଲିକରି ଆମେ ଭାବୁଛୁ ଆଜ୍ଞା।
ପାଟନାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 Odia.